ନମସ୍କାର ଦର୍ଶକ ବନ୍ଧୁ, welcome to Odia ବଶୀକରଣ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଅତି ସହଜରେ ନିଜେ ଘରେ ବସି ଭଲ ପାଉଥିବା ଝିଅକୁ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, ସେ ଝିଅକୁ ପ୍ରପୋଜ୍ କଲେ ମଧ୍ୟ ଆପଣଙ୍କ ଭଲ ପାଇବାକୁ ଗ୍ରହଣ କରୁନାହିଁ, କିମ୍ବା ଆପଣମାନେ କୌଣସି ଝିଅକୁ ଭଲ ପାଉଥିଲେ ସେ ଝିଅ ଏବେ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କ ସହିତ କଥା ହେଉନାହିଁ, ଆପଣଙ୍କ ମୋବାଇଲ ନମ୍ବର ବ୍ଲକ୍ କରିଦେଇଛି, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧି ବିଷୟରେ କହିବା ପାଇଁ ଯାଉଛି, ସେ ବିଧିଟି କରିବା ଦ୍ୱାରା ଆପଣମାନେ ଭଲ ପାଉଥିବା ଝିଅଟିକୁ ନିଜର ବଶୀଭୂତ କରିପାରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଦିନ ହିଁ କରିପାରିବେ ଏବଂ ଏହି ବିଧିଟି କରିବାର ସମୟ ହେଉଛି ସକାଳ 5ଟାରୁ 7ଟା। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟି ଆପଣମାନେ କିପରି କରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ଯେକୌଣସି ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଦିନ ଏକ ଓସ୍ତ ଗଛ କତିକି ଯାଆନ୍ତୁ ଏବଂ ସେଇ ଓସ୍ତ ଗଛରୁ ଦୁଇଟି ଓସ୍ତ ପତ୍ର ଆଣନ୍ତୁ ଏବଂ ସାଥିରେ ଏକ ଦେଶୀ ଗାଈ ଘିଅର ଦୀପ ନେଇକରି ଯାଆନ୍ତୁ ଏବଂ ଓସ୍ତ ଗଛ ପାଖରେ ଆପଣ ଭୋରୁ ଭୋରୁ ଚେକାମୁଣ୍ଡି ପାରି ଉତ୍ତର ଦିଗକୁ ମୁହଁ କରି ବସି ପଡ଼ନ୍ତୁ ଏବଂ ନେଇଥିବା ସେଇ ଦୀପଟିକୁ ଜାଳି ଦିଅନ୍ତୁ ଏବଂ ଦୀପ ସହିତ ଆପଣମାନେ ଅଳ୍ପ ନାଲି ସିନ୍ଦୁର ମଧ୍ୟ ନେଇଥିବେ। ଯେଉଁ ଓସ୍ତପତ୍ର ଦୁଇଟିକୁ ଆପଣମାନେ ନିଜ ହାତରେ ଧରିଥିବେ, ସେଇ ଓସ୍ତପତ୍ର ଦୁଇଟିରୁ ପ୍ରଥମ ଓସ୍ତପତ୍ରରେ ସିନ୍ଦୁର ମାଧ୍ୟମରେ ଭଲ ପାଉଥିବା ଝିଅଟିର ନାମ ଲେଖି ଦିଅନ୍ତୁ ଏବଂ ଦ୍ୱିତୀୟ ଓସ୍ତପତ୍ରରେ ସେହି ସିନ୍ଦୁର ମାଧ୍ୟମରେ ଆପଣଙ୍କର ନାମ ଲେଖିଦିଅନ୍ତୁ ଏବଂ ସେହି ନାମ ଲେଖିସାରିବା ପରେ ଆପଣମାନେ ସେହି ଦୁଇଟି ପତ୍ରକୁ ନିଜର ଡାହାଣ ହାତରେ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓମ୍ କାମ ଦେବାୟ ନମଃ, ଓମ୍ କାମ ଦେବାୟ ନମଃ। ଆପଣମାନେ ଏହି ମନ୍ତ୍ରଟିକୁ 251 ଥର ଉଚ୍ଚାରଣ କରନ୍ତୁ ଏବଂ ସେହି ଦୀପଟିକୁ ଜାଳନ୍ତୁ ଏବଂ ଦୁଇଟି ପଥର ପାଖକୁ ନେଇକରି ଆସନ୍ତୁ। ସେଇ ଓସ୍ତ ଗଛ ପାଖରେ ସେଇ ପତ୍ର ଦୁଇଟିକୁ ଅଲଗା ଅଲଗା ରଖିଦିଅନ୍ତୁ ଏବଂ ପତ୍ର ଉପରେ ଦୁଇଟି ପଥର ରଖିଦିଅନ୍ତୁ ଏବଂ ତା ଉପରେ ପାଣି ଅର୍ପଣ କରନ୍ତୁ ଏବଂ ପାଣିଟି ପଥର ଉପରେ ଢାଳିବା ସମୟରେ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ଟିକେ ପୂର୍ବରୁ କହିଲି, ଓଁ କାମ ଦେବାୟ ନମଃ, 7 ଥର ଉଚ୍ଚାରଣ କରନ୍ତୁ ଏବଂ ଏହିପରି ଭାବେ ଆପଣମାନେ ଏହି ବିଧିଟିକୁ ମାତ୍ର 7 ଦିନ କରନ୍ତୁ। ଆପଣମାନଙ୍କୁ ପ୍ରଥମ ଦିନ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଯଦି ଆପଣମାନେ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, ତେବେ ଯେଉଁ ଝିଅ ନାଁରେ ଆପଣମାନେ ଏହି ବିଧିଟି କରୁଥିବେ, ସେ ଝିଅଟି ସମ୍ପୂର୍ଣ୍ଣ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କ କଥା ସେ ଦିନ ରାତି ଭାବିବ, ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ମେସେଜ୍ ମଧ୍ୟ କରିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ରହିଲୁ, ନମସ୍କାର, ଜୟ।